ଆମର ଛୁଆଙ୍କ ଦେହରେ ଗୁଲି ମାରିଲା। ଆମର ପିଲା ଛୁଆ ମରି, ଆମେ ମରିଗଲେ କାହିଁ କେନ୍ତା ହେବା? କାଣା?
ଆଜ୍ଞା, ମୋର୍ ପୁଅ ଯାଇଥିଲା କ୍ରିକେଟ୍ ଖେଳିବାକୁ ପଡ଼ିଆକୁ। ସେମାନେ ମାଡ଼ ଥର କିଛି ଜାଣି ନାହିଁ। ମୋର୍ ପୁଅକୁ ଗୁଲି ମାରି ଦେଇଛନ୍। ଆଜି ତିନିଟା ହସ୍ପିଟାଲ ଯାଞ୍ଚ ହେଲାନ, ଗୁଲି ବାହାରୁ ନାହିଁ। ଆମେ ମାଡ଼ ଥର କିଛି କଥା ଜାଣି ନାହିଁ ଆଜ୍ଞା। ସେ ଡାଙ୍ଗ ସେ ଘରେ ଶୋଇକିରି ଗୁଲି ମାର, ତାକୁ ଆନ ବୋଲି କହିଛନ୍। ସେ ଦୁଇ ଲୋକ ଆରେଷ୍ଟ କରୁନ୍। ମୋର୍ ପୁଅ କେନ୍ତି ନୁକ ହେବା ସେଟା ମୁଇଁ ଚାହୁଁଛେ ଆଜ୍ଞା। ନା ଆମର ଯେନ୍ ନେଇଛନ୍ ଇଟା ଚୁଚାଟାକେ, ଇ ଲେଖାପତ୍ର ଆମର୍ଟା ଆମକୁ ଫିରେଇ ଦଉନ୍ ଆଜ୍ଞା। ଆମର ସବୁ କର୍ମୁ ବୋଲଛନ୍, କେବେ କରବେ ଯେ କି ନାଇଁ ଯେ ଆମେ କାଇଁ ଜାନମୁ ଆଜ୍ଞା।
ଘଣ୍ଟା ଅପରେସନ କଲେ।
ରହିଥାନ୍ତୁ, ରହିଥାନ୍ତୁ।
ଦେଖିଛୁ।
ଦୋଷୀକେ ଦଣ୍ଡ ନାଇଁ ମିଳିଲେ।
ପୁଲିସ ବିଜେପି କେତେ ଟଙ୍କା ଦେଇছে ପୋଲିସ ପ୍ରଶାସକ? ଦେଖାଯାଉ, ଆମର ଛୁଆକୁ ଆଣିକିନା ଠିଆ କରାଯାଉ, ତାର ମୁଣ୍ଡରେ ମସଲା ଅଛି।
ଗିରଫ କର।
ପୋଲିସ ପ୍ରଶାସକ।
ଛାଡ଼ିକରି ଇଆଡ଼େ ଘିଚିଛନ୍ ଗୋ
ଯେନ୍ 15 ଲୋକ ଯେନ୍ ଆରେଷ୍ଟ ୱାରେଣ୍ଟ ବାହାର କରାହେଇଛି ନୂଆଟା।
କିଏ ୱାରେଣ୍ଟ କାଢିଲା?
କର୍ମୁ କହିଲେ ହବ ଭାଇମାନେ, ମୁଇଁ ତମକୁ ଭାଇମାନେ ବୋଲୁଛେଁ, ତମେ ଜିତିଲ ତ ଖୁସି ବାସିରେ ରହିବ। ତମେ ମୋ ଘରକେ କାହିଁ ଆଇଛ? ତମର ମୁଇଁ କାଣା ହୁଏ ଯେ ତମେ ମୋ ଘରକେ ଆଇଛ କହିବି।
ଯେତିକି ମାରିବା କଥା ମାରିବ।
ଲେଖାଟା ଦେ।
ଆରେ ଶୁଣ, ଶୁଣ, ଶୁଣ,
ଡାଙ୍ଗକେ ଆରେଷ୍ଟ ନାଇଁ କରବା ତ ଆମେ ନାଇଁ ଜାଣୁ।
ତମ ନାଁରେ କେସ୍ ଅଛି, ତମକୁ ଆରେଷ୍ଟ କରାହେଲେ।
ଫୋର୍ସ ଥିଲେ ତ ଆଜ୍ଞା, ଫୋର୍ସ ତ ଦବଡ଼ି ଦବଡ଼ି ପଲାଉଛନ୍। ଫୋର୍ସ ରଖିଦେଲେ 15ଟା କାଣା ହଉଛେ? ଯେତେ ସବୁ ରହିଛନ୍।
ହେଲା, 13 ଜଣ ଆରେଷ୍ଟ ହେଇଛନ୍ତି, ବାକି ସବୁ ଆରେଷ୍ଟ ହେବେ, ମୁଁ ଆରେଷ୍ଟ କରିବି। ହେଲା।
ଆମେ ଘରେ, ମୋ ସ୍ୱାମୀ ଘର ଭିତରେ ଶୋଇଥିଲେ, ଘରୁ ଟାଣିକି ଖଟରୁ ପିଟିଛନ୍,
ସେମାନେ ବି ଏଫଆଇଆର ରେ ଅଛନ୍ତି ନା? ସେମାନେ ଯିଏ ଯିଏ ଏଫଆଇଆର ନାଁ ଅଛନ୍ତି, ସମସ୍ତଙ୍କୁ ଫରୱାର୍ଡ କରାହେଇଛି, ସେମାନେ ବି ଫରୱାର୍ଡ ହେବେ। ସେ ଅପରେସନ ଏଇନା ବାବୁଲା କଥା ହଉଥିଲା ଯେ ସେ ଗୁଳି ବାହାରି ନାଇଁ ଯାଏ।
ଆମ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ ବିଜେଡ଼ି ପିଲାମାନଙ୍କ ନାଁରେ ହେଲା। ତାପରେ ସେ ମିଥ୍ୟା ଅଭିଯୋଗର କିଛି ତ ପ୍ରମାଣ ନାଇଁନ। ଆଉ ସେ କେସ୍ଟା ୱିଡ୍ରାଲ୍ କରାହଉ, ସେ କେସ୍ଟା ୱିଡ୍ରାଲ୍ କରାହଉ। ବିନା ଇନକ୍ୱାରିରେ କେସ୍ ରେଜିଷ୍ଟର କରାହେଇଛେ, କେସ୍ଟା ୱିଡ୍ରାଲ୍ କରାହଉ, ଆମେ ସେଥିର୍ଲାଗି ଆସିଛୁଁ। ଆଉ ବୁଲୁ ଡାଙ୍ଗ, ବିଭୂତି ଡାଙ୍ଗ, ଭୂଷଣ ଡାଙ୍ଗ ଆଉ କୈରୁ ଡାଙ୍ଗ, ତ୍ରିବିକ୍ରମ ମହାକୁଡ଼, ପଞ୍ଚ ଜଗଦଲା, ଇମାନଙ୍କୁ ଆରେଷ୍ଟ କାଁ ହେଲା ଯେ ଏତେ ଦିନ ତକ୍ ନାଇଁ କରାହେବାର୍ କି? ମାନେ ଢିଲା ମଇଦାନରେ ଛଡ଼ା ହେଇଛେ ଯେ ସେମାନେ ଆମକୁ ମାରିଲା ପରେ ଯାଇକିରି ତାଙ୍କୁ ଆରେଷ୍ଟ କରିବେ ନା କାଣା? ଏବେ ଭେଟଲୁ ତ ପ୍ରତିଶ୍ରୁତି ଦେଇଛନ୍, ବାକି ଦେଖୁଁ ଆଗକେ କାଣା ହଉଛେ। ତାପରେ ବି ଆମେ ଶାନ୍ତି ନାଇଁ, ସେମାନଙ୍କୁ ଆରେଷ୍ଟ କଲେ ଯାଇକି ତାପରେ ଯାଇକି ଆମକୁ ଟିକେ ଭଲ୍ ଲାଗ୍ବା।
ଦେଖନ୍ତୁ, ଥାନା ଘେରାଉ ନାହିଁ, ସେମାନେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ। ଆଉ 28/2ରେ ଗୋଟେ ଘଟଣା ହେଇଥିଲା, ଗୁଳିକାଣ୍ଡ ହେଇକିରି ଦହିଆରେ ଆଉ ଗୋଟେ ଏଫଆଇଆର୍ ହେଇଛି। ସେଥିରେ ଆମେ ଅଲରେଡ଼ି 22 ଜଣଙ୍କ ନାଁରେ ଏଫଆଇଆର୍ ଅଛି। ଆମେ 13 ଜଣଙ୍କୁ ଅଲରେଡ଼ି ଗିରଫ କରି କୋର୍ଟ ଚାଲାଣ କରିସାରିଛୁ। ଆଉ ସେ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ। ଆଉ ସେମାନେ ମେମୋରାଣ୍ଡମ୍ ଦେଲା ପରେ ବର୍ତ୍ତମାନ ପ୍ରସ୍ଥାନ କଲେ।